ସୀତା ମୋର ଅଟନ୍ତି ମାରୁତ, ରାମ ମୋର ଅଟେ ହନୁମନ୍ତ। ଶିରଟି ମୁକୁଟ ଦେଖନ୍ତେ ଜାନକୀ, ତଳକୁ କଲେ ବଦନ। ରାବଣ ଭାବି ଏକା ନକ୍ଷତ୍ରକୁ ଦେଖିଲେ ତାର ବଦନ ହେ ହନୁମାନ ଜାଣିଲେ ଦେବୀ ମନରେ ଆଶଙ୍କା କଲେ, ଶିରେ କର ଦେଇ ଉଭା ହେଲେ ଯେ ହନୁମାନ ଜାଣିଲେ। ଆପଣା ବୃତ୍ତାନ୍ତ କହେ ଯୋଡ଼ି ହସ୍ତ ଶ୍ରୀରାମ ବାରତା। ଆପଣା ବୃତ୍ତାନ୍ତ କହେ ଯୋଡ଼ି ହସ୍ତ ଶ୍ରୀରାମ ବାରତା। ପ୍ରଭୁ ଗେଲୁ ଲଙ୍ଘିଲା ଉତାରୁ, ପ୍ରଭୁ ବକ୍ଷେ ଗେଲୁ ତାରେ ଆହେ ଜଗତ ମାତା। ମତେ କହିଛନ୍ତି ରଘୁନାଥ, ମୋତେ କହିବା ନୁହେଁ ବିହିତ ଯେ ଆହେ ଜଗତ ମାତା। ଏକ ଦିନ ପରେ ପର୍ବତ ଉପରେ ମୃଗ ମାସ ଥିଲ ଜଗି। ଏକ ଦିନ ପରେ ପର୍ବତ ଉପରେ ମୃଗ ମାସ ଥିଲ ଜଗି। ଜୟନ୍ତା ଉଠାରୁ ପଶୁପାତ କଲା, ଲକ୍ଷ୍ୟ ଚିତ୍ତଇ ଲାଗି ଯେ ଆହେ ଜଗତ ମାତା। ମତେ କହିଛନ୍ତି ରଘୁନାଥ, ମୁଝେ କହିବା ନୁହେଁ ବିହିତ ଯେ ଆହେ ଜଗତ ମାତା। ମାତ, ଚିତ୍ରକୂଟେ ସୀତା ଆପଣଙ୍କ ଠାରୁ ଲାଗିଥିଲା ପ୍ରଭୁଙ୍କ ବକ୍ଷରେ, ଆଉ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା। ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଭୁ ପ୍ରଦୀପ ଛୁଇଁଣ। ଏ ସମସ୍ତ କହି ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତ। ମଧୁ ସହଜା କାଳ ନିୟମ କରିଣ, ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ଚକଟିବା ହେଲା, ହୃଦୟ କୁମୁଦ ଫୁଟିଲା ଯେ ବକ୍ଷେ ଧରିବ ହନ। ତେଣୁ ବଶ ଭାବି ସେ ସନ ରହେ ଦୀପରେ କତପନ ଯେ ବକ୍ଷେ ଧରିବ ହନ। ମୁଦ୍ରିକାକୁ ଚାହିଁ ପୁଛନ୍ତି ବୈଦେହୀ, ସ୍ୱାମୀ ନେବର କୁଶଳ। ଅଙ୍ଗା ଦିଶୁଥିବ ଅନାମିକା ମୁଦି, କିମ୍ପା ଛାଡ଼ିଲ ବିଫଳ ଯେ ହନୁମାନ ଜାଣିଲେ। ମୁଦି ରାମକୁ କଙ୍କଣ ଦେଲେ ଯେ ହନୁମାନ ଜାଣିଲେ।
ଆରେ ରତ୍ନମୁଦି ପ୍ରଭୁଙ୍କ ହସ୍ତରେ ଥିଲୁ ରହି, ଆରେ ରତ୍ନମୁଦି।
ରଘୁବୀର ତ୍ୟାଗ କଲେ ସର୍ବ ଅଳଙ୍କାର। ଧନ୍ୟ ତୋର ପୁଣ୍ୟ ବର ରତ୍ନ ମୁଦି, ଧନ୍ୟ ତୋର ପୁଣ୍ୟ ବର ରତ୍ନ ମୁଦି, ପ୍ରଭୁଙ୍କ ହସ୍ତରେ ଥିଲୁ ରହି ଆରେ ରତ୍ନ ମୁଦି। ବାବୁରେ ହନୁମାନ, ରତ୍ନ ମୁଦି ଦେଲେ କିମ୍ବା ପ୍ରଭୁ ମୋହରି ନିକଟେ ଅଶୋଭା ଦିଶୁଥିବ, ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ।
ମାତ। ମାତ।
ଆଉ କୁହ ବାବୁ, ମୋ ସ୍ୱାମୀ ଦେବର କୁଶଳ ତ?
ହଁ ମାତ, ପ୍ରଭୁ କୁଶଳରେ ଅଛନ୍ତି ମାତ। ଆପଣଙ୍କ ବିଷୟରେ ସର୍ବଦା ମଙ୍ଗଳ ମାତ।
ବାବୁରେ ହନୁମାନ, କିପରି ପାର ହେଲେ ଏ ବିଶାଳ ସମୁଦ୍ର?
ମା। ମାତା, ସମୁଦ୍ର କିପରି ତରିଲୁ ବାବନ ଶୁଣି କହେ ହନୁମାନ। ସମୁଦ୍ର କିପରି ତରିଲୁ ବାବନ ଶୁଣି କହେ ହନୁମାନ। ତୁମ୍ଭେ ବେନି ଜଳ ଅଟ ମୋର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ମରୁତ। ଏ ତିନିଙ୍କ କୃପାରୁ ସାଗର କରିଲ ଲଙ୍ଘନ, ଆପଣଙ୍କ ଶ୍ରୀଚରଣେ ପହଞ୍ଚିଛି ଆସି। ମାତ।
ରାକ୍ଷସ ରାବଣ ମତେ ଦେଇଅଛି କଣ୍ଟ।
ମାତ।
2 ମାସ ମଧ୍ୟେ, 2 ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର ମତେ ସେ କରିବ ଭକ୍ଷଣ।
ମାତ। ମାତ, କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର କନ୍ଧେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ପ୍ରଭୁ, ମାଲ୍ୟବନ୍ତ ଗିରି ଶିଖେଛନ୍ତି ପ୍ରଭୁ, ଏହିପରି ପ୍ରବେଶ ଦେବୀ ମୁଖକୁ ଚାହିଁ ହନୁମାନ କହନ୍ତି ବୁଝାଇ ଦେବୀ ମୁଖକୁ ଚାହିଁ। ମାତା, ମୋର ସ୍କନ୍ଧେ କର ଆହରଣ, ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ କ୍ଷଣକରେ ପହଞ୍ଚିବି ଯାଇ।
ରାକ୍ଷସ ରାବଣ କପଟ କରି ଆଣିଅଛି ହରି। ତୁମ୍ଭେ ଯଦି ମତେ ନବ ଚୋରି କରି, ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ବାବୁରେ, ଏଇ ନିଅ ମଥା ମଣି, ସଂକେତ ସ୍ୱରୂପ ପ୍ରଭୁଙ୍କୁ କରିବା ପ୍ରଦାନ।
ମାତା। ତେବେ ଦିଅନ୍ତି ପ୍ରଭୁ। ମଥା ମଣିଟି ଦେଲେ ହନୁମାନ ମୋହନ ଧାଇଲେ ଯେ, ହନୁମାନ ମୋହନ ଧାଇଲେ ଯେ, ମଥା ମଣିଟି ଦେଲେ। ମଥା ମଣିଟି ଦେଲେ
ସର୍ବେ ଶୁଭେ ପ୍ରଭୁଙ୍କୁ ଦେବ ଯେ ବାରତା।
ମାତ, ମତେ ବହୁଳରୁ ଲାଗିଲାଣି କ୍ଷୁଧା, କେଉଁଠାରେ ମାତ କରିବି ଭୋଜନ?
ହନୁମାନ, ରାକ୍ଷସର ମଧୁବନୁ ଖାଇ ଫଳମୂଳ ସର୍ବେ ଶୁଭେ ଯିବ ଯେ ବାହୁଡ଼ି।
ମାତ। ମାତ। ମାତ, ପ୍ରଣାମ ଚରଣେ ମାତ। ଅନେକ ପ୍ରକାର ପ୍ରବଚନ କରି ପାଦେ ଦଣ୍ଡବତ ହେଲା। ଅନେକ ପ୍ରକାର ପ୍ରବଚନ କରି ପାଦେ ଦଣ୍ଡବତ ହେଲା। ଦଣ୍ଡବତ ପରେ ମଧୁବନ ଲାଗି ଦେଖି ତରୁଣ ସଭା। ଅଛି ବହୁ ସଭା, ମନ ଲାଗିଅଛି ତାର ଲୋଭ, ଦେଖି ତରୁଣ ସଭା। ବିବାଦ କାଳରେ ଚାଲୁଛି ବିଚାର କରଇ ମନେ। ଫଳମୂଳ ଖାଇ କଳି ଲଗାଇ, ଫଳମୂଳ ଖାଇ କଳି ଲଗାଇ, ଏହା ଜାଣୁ ଦଶାନନ ଯେ ହନୁ କେତେ ଭାବିଲେ। ରାମ ରାମ ରାମଚନ୍ଦ୍ରଙ୍କୁ ହୃଦେ ଧ୍ୟାଇଲେ ଯେ ହନୁ କେତେ ଭାବିଲେ। ସ୍ୱୟଂ ରାମଚନ୍ଦ୍ରଙ୍କର ଦୂତ ଅଟେ ମୁହିଁ, ଲୁଚିଯିବା ନୁହଁ ଉଚିତ। ଖାଇବି ଚକ୍ଷୁ ଫଳ ଏଇ ବନ ମଧ୍ୟୁ, ରକ୍ଷା ରକ୍ଷଣକୁ କରିବି ବିନାଶ। ଏହା ଜାଣୁ ପାପୀ ଦଶାନନ